ସମ୍ବଲପୁର କଚେରୀ ସ୍ଥିତ ଜିଲ୍ଲା ଜୁଡୋ ହଲ୍ଠାରେ ସମ୍ବଲପୁର ଜିଲ୍ଲାସ୍ତରୀୟ କୁସ୍ତି ଚାମ୍ପିଅନସିପ୍ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଜିଲ୍ଲା କୁସ୍ତି ସଂଘ ଓ ସମ୍ବଲପୁର ଜିଲ୍ଲା ସାଓଲିନ୍ କୁମ୍ଫୁ ଉସୁ ଆସୋସିଏସନ ପକ୍ଷରୁ ଆୟୋଜିତ ଏହି ଚାମ୍ପିଅନସିପ୍କୁ ପୂର୍ବ ବିଧାୟକ ତଥା ରାଜ୍ୟ ବିଜେପି ଉପସଭାପତି ନାଉରୀ ନାୟକ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ସମ୍ବଲପୁର ଜିଲ୍ଲାସ୍ତରୀୟ କୁସ୍ତି ଚାମ୍ପିଅନସିପ୍ରେ ବରିଷ୍ଠ ତଥା କନିଷ୍ଠ ବର୍ଗରେ ମୋଟ 107 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାକୁ ପୁଷ୍ପାଞ୍ଜଳି ସାହୁ ପରିଚାଳନା କରିଥିବା ବେଳେ ସମ୍ପାଦକ ସୁଭାଷ ଚନ୍ଦ୍ର ବେହେରା ମୁଖ୍ୟ ବିଚାରକ କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ ଶ୍ରେଷ୍ଠ ଖେଳାଳି ଆଶିଷ କୁମାର ସାହୁ ଓ ତମନ୍ନା ଗୋପ ବିବେଚିତ ହୋଇଥିବା ବେଳେ ତାଙ୍କୁ ସମ୍ମାନିତ କରାଯାଇଥିଲା। ଏଥିସହିତ ଚାମ୍ପିଅନ୍ସରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀମାନଙ୍କୁ ରାଜ୍ୟ ଚାମ୍ପିଅନ୍ସ ପାଇଁ ଚୟନ କରାଯାଇଥିଲା। ସୂଚନା ଅନୁସାରେ ରାଜ୍ୟସ୍ତରୀୟ କୁସ୍ତି ଚାମ୍ପିଅନସିପ୍ ଚଳିତ ମାସ 19 ଓ 20 ତାରିଖରେ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ସମ୍ବଲପୁର ଜିଲ୍ଲାସ୍ତରୀୟ କୁସ୍ତି ଟିମ୍ଟି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଶ୍ରେଷ୍ଠ ପ୍ରଦର୍ଶନ କରିବ ବୋଲି ସମ୍ବଲପୁର ଜିଲ୍ଲା କୁସ୍ତି ସଂଘ ପକ୍ଷରୁ ଆଶା ପ୍ରକାଶ କରାଯାଉଛି।
ଜିଲ୍ଲାସ୍ତରୀୟ ରେସଲିଂ ପ୍ରତିଯୋଗିତା କରି ଆମର ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ ରାଜ୍ୟସ୍ତର ଖେଳିଯିବାର ଲାଗି ଏ ଜାଗାରେ ମୁଇଁ ଉପସ୍ଥିତ ହେଇକି ବହୁତ ଖୁସି ଲାଗୁଛି। ଏବଂ ଆମର ଇନ ଯିଏକି ସୁଭାଷ ଭାଇ ସମ୍ବଲପୁରରେ, ସମ୍ବଲପୁର ଜିଲ୍ଲାରେ ସେ କୁସ୍ତି ହଉ କିମ୍ବା ଆପଣଙ୍କର ସାଇଲେଣ୍ଟ କମ୍ଫୁ ହଉ, ଆତ୍ମରକ୍ଷା କରବାର୍ ଲାଗି ଯେନ୍ ଯେନ୍ ଦରକାର ଗୋଟେ ପ୍ରତ୍ୟେକ ମନୁଷ୍ୟ ଲାଗି, ତାହେଲେ ଭରପୁର ଉଦ୍ୟମ ବହୁତ ଦିନୁ ଆରମ୍ଭ କରିଛନ୍। ତ ତାଙ୍କୁ ମୁଇଁ ବହୁତ ଧନ୍ୟବାଦ ଜଣାଉଛେ ଏବଂ ନିଶ୍ଚିତ ଭାବରେ ଆଶା କର୍ମି, ମା ସମଲେଶ୍ୱରୀ ପ୍ରାର୍ଥନା କର୍ମି, ଯେନ୍ ରାଜ୍ୟସ୍ତରୀୟ ରେସଲିଂ ପ୍ରତିଯୋଗିତା ହେବା ସେଥିରେ ସମ୍ବଲପୁର ଏକ ନମ୍ବର ହଉ, ସମ୍ବଲପୁର ପହଲା ହଉ, ପ୍ରଥମ ସ୍ଥାନ ଅଧିକାର କରୁ, ଏଇଟା ମୁଇଁ ମା ସମଲେଶ୍ୱରୀ ପ୍ରାର୍ଥନା କରୁଛି।
ଆମ ରାଜ୍ୟରେ 34 ଷ୍ଟୁଡେଣ୍ଟ ପାର୍ଟିସିପେଟ୍, ସିଆଡ଼ୁ 34 ଷ୍ଟୁଡେଣ୍ଟ ଗୋଲ୍ଡ ମେଡ଼ାଲ ଯେଉଁମାନେ ପାଇବେ, ସେମାନେ ଯିବେ ଷ୍ଟେଟ୍ ରେସଲିଂ ଚାମ୍ପିଅନସିପ୍ ଖେଳିବା ଲାଗି। ଆଉ ଆମେ ଆଶା ରଖିଛୁ ସମ୍ବଲପୁର ନାଁ ରୋଶନ କରିବେ। କଟକନୁ 19 ଆଣ୍ଡ 20 ଦିସ୍ ଏଇ ମାସର 19 20 ତାରିଖ ଅଛି। ଆଉ ପିଲାମାନେ ବଢ଼ିଆ ପ୍ରଦର୍ଶନ କରିବେ ବୋଲି ଆମେ ଆଶା ରଖିଛୁ।
ସମ୍ବଲପୁରରୁ ନବୀନ ଦାସଙ୍କର ରିପୋର୍ଟ, ଖବର ଓଡ଼ିଶା।